ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଗଣତନ୍ତ୍ର ଦିବସ ଉପରେ ଏକ ସୁନ୍ଦର ସଂକ୍ଷିପ୍ତ ସରଳ ଭାଷଣଟିଏ ଅଛି। ପିଲାମାନେ, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ ତୁମର ସ୍କୁଲ ଏବଂ କଲେଜ ରିଲେଟେଡ ସମସ୍ତ ଇନଫର୍ମେସନ ପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟ କରିଦିଆଯିବ। ତ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମେ ଆରମ୍ଭ କରିବ। ସମ୍ମାନୀୟ ଅଧ୍ୟକ୍ଷ ମହୋଦୟ, ଏଠାରେ ଉପସ୍ଥିତ ବା ମଞ୍ଚାସୀନ ସମସ୍ତ ଗରିମାମୟ ଅତିଥିବୃନ୍ଦ ଏବଂ ମୋର ଆଦରଣୀୟ ଅଧ୍ୟାପକ, ଏଠି ତୁମେ ଗୁରୁମା ହେଲେ ଗୁରୁଜୀ ଗୁରୁମା ବୃନ୍ଦ କହିପାରିବ। ଆଉ ଯଦି ସ୍କୁଲ ଲେବୁଲରେ କହୁଛ, ଯଦି ତୁମେ କଲେଜ ଲେବୁଲରେ କହୁଛ ତ ଅଧ୍ୟାପକ ଏବଂ ଅଧ୍ୟାପିକା କହିପାରିବ ଏଠି। ଏବଂ ମୋର ଏଠାରେ ଉପସ୍ଥିତ ସହପାଠୀ ଏବଂ ସହପାଠିନୀ ମାନେ, ଆଜିର ଏହି ଗରିମାମୟ ମଞ୍ଚରେ ଦଣ୍ଡାୟମାନ ହୋଇ ଭାରତର ଗଣତନ୍ତ୍ର ଦିବସ ଉପଲକ୍ଷେ ମୋର ସମଗ୍ର ବକ୍ତବ୍ୟ ପ୍ରଦାନ କରିବା ପୂର୍ବରୁ ଏଠାରେ କରିଥିବା ଦିବଙ୍ଗତ ପରମାତ୍ମା ପରମ ପ୍ରେମମୟ ପୂଜ୍ୟ ବି.ଆର୍. ଆମ୍ବେଦକରଙ୍କ ପଦ କମଳରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋର ବକ୍ତବ୍ୟ ମୁଁ ଆରମ୍ଭ କରୁଛି। ଆରମ୍ଭ କରିବ। 1950 ମସିହା ଜାନୁଆରୀ 26, ଏହି ତାରିଖଟି ଭାରତର ଇତିହାସରେ ଏକ ସୁବର୍ଣ୍ଣ ଅଧ୍ୟାୟ। ଏହି ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇ ଦେଶକୁ ଏକ ସାର୍ବଭୌମ, ସମାଜବାଦୀ, ପାର୍ଥିବ ଓ ଗଣତାନ୍ତ୍ରିକ ରାଷ୍ଟ୍ରରେ ରୂପ ଦେଇଥିଲା। ଗଣତନ୍ତ୍ର ଦିବସ କେବଳ ଏକ ଉତ୍ସବ ନୁହେଁ, ଏହା ଆମକୁ ଆମ ଦାୟିତ୍ୱ, ଅଧିକାର ଓ ଦେଶ ପ୍ରତି କର୍ତ୍ତବ୍ୟର ସ୍ମରଣ କରାଏ। ଭାରତର ସମ୍ବିଧାନ ବିଶ୍ୱର ସବୁଠାରୁ ବୃହତ୍ତମ ଲିଖିତ ସମ୍ବିଧାନ। ଏହା କେବଳ ଆଇନ ଓ ନିୟମର ସଂଗ୍ରହ ନୁହେଁ, ବରଂ ଏହା ଭାରତୀୟ ମୂଲ୍ୟବୋଧ, ସମତା, ସହନଶୀଳତା ଓ ସାମାଜିକ ନ୍ୟାୟର ପ୍ରତିବିମ୍ବ। ଡକ୍ଟର ଭୀମରାଓ ଆମ୍ବେଦକର, ଯାହାଙ୍କୁ ଆମେ ସମ୍ବିଧାନର ଶିଳ୍ପୀ ଭାବେ ସମ୍ମାନ କରୁ, ସେ ଆମକୁ ଏକ ଏମିତି ସମ୍ବିଧାନ ଦେଇଛନ୍ତି ଯାହା ସମସ୍ତ ନାଗରିକଙ୍କୁ ଜାତି, ଧର୍ମ, ଲିଙ୍ଗ ଓ ଭାଷାର ଉପରେ ଗୋଟିଏ ସମାନ ଅଧିକାର ପ୍ରଦାନ କରେ। ଆମର ଅଧିକାର ସହ ଆମର କର୍ତ୍ତବ୍ୟ କଣ ଆମେ ଜାଣିବା। ଆଜିର ସମୟରେ ଆମେ ପ୍ରାୟତଃ ଆମର ମୌଳିକ ଅଧିକାର ବିଷୟରେ କଥା କହୁ, କିନ୍ତୁ ମୌଳିକ କର୍ତ୍ତବ୍ୟକୁ ଭୁଲି ଯାଉ। ଏକ ସତ୍ୟ ଗଣତନ୍ତ୍ରରେ ଅଧିକାର ଓ କର୍ତ୍ତବ୍ୟ ଏକାପରି ଗୁରୁତ୍ୱପୂର୍ଣ୍ଣ। ଦେଶର ଆଇନକୁ ସମ୍ମାନ କରିବା, ଜାତୀୟ ପତାକା ଓ ଜାତୀୟ ସଙ୍ଗୀତର ମର୍ଯ୍ୟାଦା ରକ୍ଷା କରିବା, ସାର୍ବଜନିକ ସମ୍ପତ୍ତିକୁ ସୁରକ୍ଷା କରିବା, ଏସବୁ ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ, ଏଥିପାଇଁ ଆମେ ଯୋଉ ସ୍ୱାଧୀନ ହେଇଛନ୍ତି, ଯୋଉମାନେ ଏଇ ସ୍ୱାଧୀନତାର ମୂଲ୍ୟକୁ ଆମକୁ ଚଖେଇଛନ୍ତି, ସେମାନଙ୍କ ବିଷୟରେ ମୁଁ ଅତି ସଂକ୍ଷେପରେ କହୁଛି। ଆମେ ଆଜି ଯେଉଁ ସ୍ୱାଧୀନ ଓ ଗଣତନ୍ତ୍ରାତ୍ମକ ଭାରତରେ ବସିଛୁ, ସେଇ ଭାରତ ଅନେକ ମହାନ ସଂଗ୍ରାମିକ ତ୍ୟାଗର ଫଳ। ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିପ୍ଳବୀ ଆହ୍ୱାନ, ଭଗତ ସିଂଙ୍କ ଯୁବ ଶହୀଦ ଆମକୁ ସଦା ସ୍ମରଣ କରାଏ ଯେ ସ୍ୱାଧୀନତା ସହଜରେ ମିଳିନଥିଲା। ଇଂରେଜମାନେ ପାଖାପାଖି 200 ବର୍ଷ ଧରି ଭାରତକୁ କ୍ୟାନ୍ସର ସଦୃଶ ମାଡ଼ି ଯାଇଥିଲେ। ସେମାନଙ୍କ କବଳରୁ ଆମର ଏଇ ଭାରତ ମାତାର ସୁଯୋଗ୍ୟ ସନ୍ତାନ ମାନେ ନିଜ ଜୀବନକୁ ତିଳ ତିଳ ପଳ ପଳ କରି ଉତ୍ସର୍ଗ କରି ଏ ଭାରତ ମାତାକୁ ସେମାନଙ୍କ କବଳରୁ ରକ୍ଷା କଲେ, ଯାହାକି ଆଜି ଆମେ ସ୍ୱାଧୀନତାର ମୂଲ୍ୟ ଚାଖିଛେ। ଯୁବପିଢି ଓ ଗଣତନ୍ତ୍ର ବିଷୟରେ ଦେଖିବା। ଭାରତ ଏକ ଯୁବ ଦେଶ ଏବଂ ଏହି ଯୁବପିଢି ହିଁ ଗଣତନ୍ତ୍ରର ସବୁଠାରୁ ବଡ ଶକ୍ତି। କଲେଜ ଛାତ୍ରଛାତ୍ରୀମାନେ କେବଳ ଭବିଷ୍ୟତର ନେତା ନୁହେଁ, ସେମାନେ ବର୍ତ୍ତମାନର ସଚେତନ ନାଗରିକ। ଆମେ ଶିକ୍ଷା, ବିଜ୍ଞାନ, ପ୍ରଯୁକ୍ତି, ନବୋନ୍ମେଷ ଓ ସାମାଜିକ ସେବା ମାଧ୍ୟମରେ ଦେଶକୁ ଆଗେଇ ନେବାକୁ ପଡ଼ିବ। ଦୁର୍ନୀତି, ନକଲି, ଅନୁଶାସନହୀନତା ଓ ନିରାଶକୁ ତ୍ୟାଗ କରି ଦାୟିତ୍ୱବାନ ନାଗରିକ ହେବା ଆମର କର୍ତ୍ତବ୍ୟ। ଆଧୁନିକ ଭାରତ ଓ ଆମ ଭୂମିକା ଆମେ ଦେଖିବା। ଆଜିର ଭାରତ ଦ୍ରୁତ ଗତିରେ ଉନ୍ନତି କରୁଛି। ବିଜ୍ଞାନର ଉନ୍ନତି ଯୋଗୁଁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଡେଭଲପ ଯୋଗୁଁ ଆଜି ଭାରତ ଡିଜିଟାଲ ହୋଇପାରିଛି। Digital Bharat, Make in India, startup ସଂସ୍କୃତି ଏସବୁ ଆମକୁ ନୂତନ ସୁଯୋଗ ଦେଉଛି। କିନ୍ତୁ ଏହା ସହିତ ବେକାରୀ, ଅସମାନତା, ପରିବେଶ ପ୍ରଦୂଷଣ ପରି ସମସ୍ୟା ମାନେ ମଧ୍ୟ ଆମ ସମ୍ମୁଖରେ ଉଭାୟମାନ ହେଉଛନ୍ତି। ତେଣୁ ଏହାର ସମାଧାନ ପାଇଁ ସଚେତନ, ଶିକ୍ଷିତ ଓ ମୂଲ୍ୟବୋଧପୂର୍ଣ୍ଣ ଯୁବପିଢ଼ିର ଆବଶ୍ୟକତା ଅଛି। ଆଧୁନିକ ଭାରତ ଓ ଆମ ଭୂମିକା। ଆମ ଆଜିର ଭାରତ ଦ୍ରୁତ ଗତିରେ ଉନ୍ନତି କରୁଛି। ଡିଜିଟାଲ, ମେକଅପ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ସଂସ୍କୃତି ଏସବୁ ଆମକୁ ନୂତନ ସୁଯୋଗ ଦେଉଛି। ତେଣୁ ଆମେ ଦେଖିବା, ଉପସଂହାର ଦେଖିବା। ଶେଷରେ ମୁଁ ଏତିକି କହିବି, ଗଣତନ୍ତ୍ର କେବଳ ସରକାରୀ ବ୍ୟବସ୍ଥା ନୁହେଁ, ଏହା ଏକ ଜୀବନ ଶୈଳୀ। ତେଣୁ ଆସନ୍ତୁ, ଆଜି ଏଇ ପବିତ୍ର ଅବସରରେ ଆମେ ସମସ୍ତେ ପ୍ରତିଜ୍ଞା କରିବା, ଆମର ଯୋଉ ସମ୍ବିଧାନକୁ ସମ୍ମାନ କରିବା, ଆମର ଗଣତନ୍ତ୍ରୀୟ ମୂଲ୍ୟବୋଧକୁ ରକ୍ଷା କରିବା। ଯଦି ଏ ଭାରତର କୋଣ ଅନୁକୋଣରେ ଯେତେ ନର ନାରୀ ଅଛନ୍ତି, ଆମେ ଯଦି ପ୍ରତିଜ୍ଞାବଦ୍ଧ ହବା, ନିଶ୍ଚିତ ଭାବରେ ଆମ ଭାରତ ନିଶ୍ଚିତ ଭାବରେ ବହୁତ ଆଗକୁ ଯିବ ଏବଂ ଯେଉଁ ସବୁ ଅସୁବିଧା ଆମକୁ ସାମ୍ନା ହଉଛି, ତାକୁ ଆମେ ପ୍ରତିହତ କରିପାରିବା ଏବଂ ଭାରତ ମାତାର ଉନ୍ନତି ପାଇଁ ନିଜ ଶ୍ରମ, ଜ୍ଞାନ ଓ ସତତାକୁ ଉତ୍ସର୍ଗ କରିବା। ପିଲାମାନେ, ଲାଷ୍ଟ ତୁମେ ଜୟ ହିନ୍ଦ କହିବ, ଜୟ ଭାରତ କହିବ। ପିଲାମାନେ ଦେଖ, ଯଦି ଭିଡ଼ିଓଟି ତମକୁ ଭଲ ଲାଗୁଥାଏ, ଏଭଳି ଭାବରେ ଅନେକ ଭିଡ଼ିଓ ଚାହୁଁଥାଅ ଏବଂ ସମସ୍ତ କମ୍ପିଟେଟିଭର ମେଟେରିଆଲ ଚାହୁଁଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।